Hello, hi, Jai Jagannath everyone. Welcome to my second part of Kashi Banaras trip. ତ ଆମେ ଫାର୍ଷ୍ଟ ଗଙ୍ଗାରେ ବୁଡ଼ ଦେଇ ଦେଇକି ଏଇଠି ଆସିଯାଇଥିଲୁ ଟିକେ କିଛି ବ୍ରେକଫାଷ୍ଟ କରିବା ପାଇଁ। ତ ଆମେ ଏଇଠି କଚୋଡ଼ି ଆଉ ଛୋଲେ ଖାଇଥିଲୁ ବ୍ରେକଫାଷ୍ଟରେ। ତାପରେ ରେଡ଼ି ହେଇକି ଆମେ ଚାଲି ଯାଇଥିଲୁ ସବୁ ମନ୍ଦିର ବୁଲିବା ପାଇଁ। ତ ଏଇଠି ଆମେ ଫାର୍ଷ୍ଟ ଯାଇଥିଲୁ ସଙ୍କଟ ମୋଚନ ହନୁମାନ ମନ୍ଦିର, ଯେହେତୁ କି ଫୋନ୍ ଆଉ କ୍ୟାମେରା କିଛି ଏଲାଉ ନଥିଲା, ତ ମୁଁ ତା ଭିତରର ଭିଡ଼ିଓ କିଛି କରିନି। ସେଇଠୁ ଦର୍ଶନ କରିକି ଆସିବା ପରେ ଆମେ ଆସିଥିଲେ ତ୍ରିଦେବ ମନ୍ଦିର। ତ ଏଇ ମନ୍ଦିରଟା ବହୁତ ସୁନ୍ଦର ଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସୁନ୍ଦର ଦେଖାହେଉଛି। ତ ଏଇଟା ବୁଲିବା ପରେ ଇଏ ଥିଲେ ମା ଅନ୍ନପୂର୍ଣ୍ଣା, ଆଉ ତାପରେ ଏଇଠି ତ୍ରିଦେବଙ୍କର ଇଏ ଫଟୋ ଥିଲା, ଆଉ ଏଇଠି ଖାଟୁଶ୍ୟାମ ଥିଲେ। ଆମେ ଏଇଠି ଦର୍ଶନ କରିବା ପରେ ଯାଇଥିଲୁ। ଏଇଟା ଥିଲା ତୁଳସୀ ମାନସ ମନ୍ଦିର, ଯିଏକି ହନୁମାନ ଚାଳିଶା ଲେଖିଥିଲେ ତୁଳସୀ ଦାସ, ତାଙ୍କୁ ନେଇକି ଏ ମନ୍ଦିରଟା ବନା ହେଇଥିଲା। ଆଉ ସେ ମନ୍ଦିରଟା ଏମିତି ଥିଲା। ଏଇଠି ଆଳତି ଚାଲିଥିଲା, ଆମେ ସେଇ ଟାଇମ୍ରେ ଯାଇକି ପହଞ୍ଚିଥିଲୁ। ଆଉ ଏଇଟା ଆମେ ଆକ୍ଚୁଆଲି ଦ୍ୱିପହର ଟାଇମ୍ରେ ଯାଇଥିଲୁ, ତ ଆଳତି ଏକା ଚାଲିଥିଲା ସବୁ ମନ୍ଦିରରେ। ତ ସବୁ ବୁଲେଇ ସାରିବା ପରେ ଆମେ ଯାଇଥିଲୁ ଏଇଠି ମଳି ମନ୍ଦିର। ଏଇଠି ସବୁ 108ଟା ଶିବଲିଙ୍ଗ ଥିଲେ, ଆଉ ତା ସହିତ 12ଟି ଯାକ ଜ୍ୟୋତିର୍ଲିଙ୍ଗ ବି ଏଇଠି ଦେଖାଯାଇଥିଲା। ତ ଏ ମନ୍ଦିରଟାରେ ଫାର୍ଷ୍ଟ ଏଣ୍ଟ୍ରି କଲାବେଳକୁ ଏଇ ଗୋଟେ ବଡ଼ ଶିବଲିଙ୍ଗ ଥିଲା, ତାପରେ 108ଟା ଛୋଟ ଛୋଟ ଶିବଲିଙ୍ଗ ସେଇଠି ଥିଲେ। ଆଉ ଗୋଟେ ଜାଗାରେ 12ଟି ଜ୍ୟୋତିର୍ଲିଙ୍ଗକୁ ବି ଦେଖେଇଛନ୍ତି ସେମାନେ। ମୁଁ ଆଗରେ ଭିଡ଼ିଓରେ ସେଇଟା ବି ଦେଖେଇଛି ଆପଣମାନଙ୍କୁ। ତ ଏ ମନ୍ଦିରଟା ଏମିତି ଥିଲା, ତାର ଦୁଇ ସାଇଡ଼୍ ସାରା ଶିବଲିଙ୍ଗ ଥିଲେ, ଆଉ ଅଲଗା ଠାକୁରଙ୍କର ବି ମୂର୍ତ୍ତି ଥିଲା। ଆଉ ଏ ମନ୍ଦିରଟା, ଏଇଟା 12ଟା ଯାକ ଜ୍ୟୋତିର୍ଲିଙ୍ଗ ଅଛି ଏଇଠି। ଏଇ ମନ୍ଦିରଟା ବି ବହୁତ ସୁନ୍ଦର ଥିଲା, ଆଉ ଏଇଠି ସବୁ ଦେବାଦେବୀଙ୍କର ମୂର୍ତ୍ତି ରହିଥିଲା, ଆଉ ଟୋଟାଲ୍ 108ଟା ଶିବଲିଙ୍ଗ ଥିଲା। ତ ଆମେ ଆଉ ବନାରସରେ କ'ଣ କ'ଣ ବୁଲିଲୁ ଆଉ କ'ଣ ଖାଇବା ଖାଇଲୁ, ସେଗୁଡ଼ାକୁ ଦେଖିବା ପାଇଁ ନେକ୍ସଟ ପାର୍ଟକୁ ଦେଖନ୍ତୁ। Thank you for watching.